ଆପଣ ଏବେ ଗୋଟେ ଖବର ଶୁଣୁଥିବେ ଯେ ହ୍ୱାଟ୍ସଅପ୍ ଭାରତ ସରକାର ମାନେ ବହୁତ ଜଲ୍ଦି ବନ୍ଦ କରିବାକୁ ଯାଉଛି ଆଉ ବନ୍ଦ ବି ହେଇଯାଇପାରେ। ତ କ'ଣ ପାଇଁ ସେ ବନ୍ଦ ହେବ ଆଉ କ'ଣ ପାଇଁ ବନ୍ଦ ହେବାକୁ ଯାଉଛି, ତ ମୁଁ ଏ ଭିଡ଼ିଓରେ ଡିଟେଲ୍ କହିବି। ପ୍ଲସ୍ ତଳେ ଆପଣ କମେଣ୍ଟ କରିବେ ଯେ ହ୍ୱାଟ୍ସଅପ୍ ବନ୍ଦ ହେବା ଦରକାର କି ନାହିଁ। ଠିକ୍ ଅଛି, ତ A to Z detail କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ମଧ୍ୟ ଦେବି କ'ଣ ପାଇଁ ହ୍ୱାଟ୍ସଅପ୍ ବନ୍ଦ ହେବାକୁ ଯାଉଛି। ଆଉ 99% ଚାନ୍ସ ଅଛି ହ୍ୱାଟ୍ସଅପ୍ ବନ୍ଦ ହେଇଯାଇପାରେ। ଆଉ ହ୍ୱାଟ୍ସଅପ୍ ବନ୍ଦ ହେଲା ପରେ କେଉଁଟା ଆସିବ? ଯେମିତି ଟିକଟକ୍ ବନ୍ଦ ହେଲା ପରେ ରିଲ୍ସ ଆସିଥିଲା, ରିଲ୍ସ ବହୁତ ଲୋକ ଦେଖିଲେ, ମାନେ ରିଲ୍ସ ଉପରେ ଆଉ କଣ୍ଟ୍ରୋଲ ନାହିଁ। ଲୋକ ଭାବିଲେ ଟିକଟକ୍ ପଳେଇଲା ଆଉ ଏମିତି ଫାଲତୁ ଭିଡ଼ିଓ ହେବନି। କିନ୍ତୁ ରିଲ୍ସରେ ବି ବହୁତ ଫାଲତୁ ଭିଡ଼ିଓ ହେଉଛି, ଯେଉଁଟାକି ଯୁବପିଢ଼ିଙ୍କୁ ବହୁତ ଖରାପ ମଧ୍ୟ କରୁଛି, ପିଲାମାନଙ୍କୁ ମଧ୍ୟ ଖରାପ କରୁଛି। ଠିକ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ କହୁଛି ଭିଡ଼ିଓ ଷ୍ଟାର୍ଟ କରିବାର। ଯଦି ଆପଣ ଆଇପିଏଲ୍ରୁ ପଇସା କମାଇବା ପାଇଁ ଚାହାନ୍ତି, ତାହେଲେ ତଳେ ଗୋଟେ ୱେବସାଇଟ୍ର ଲିଙ୍କ୍ ମିଳିବ। ସେ ଲିଙ୍କରେ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ସେଠି ଆପଣଙ୍କୁ ବୋନସ୍ ମଧ୍ୟ ମିଳୁଛି, ପ୍ଲସ୍ ଆପଣ ସେଥିରେ ଆଇପିଏଲ୍ରେ ପଇସା କମେଇ ପାରିବେ। ତ ଡିଟେଲ୍ କହୁନି, ତ ଆପଣ ସେଠି ଯାଇକି ସେଟା ଦେଖିପାରିବେ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଥରେ ଯାଇକି ଚେକ୍ କରନ୍ତୁ। ନହେଲେ ଆମ ଟେଲିଗ୍ରାମରେ ପୋଷ୍ଟ ମଧ୍ୟ ପଡ଼ିଯାଇଛି, ଯେଉଁ ପୋଷ୍ଟରେ କିଛି ଅଫର୍ ଅଛି, ଯେଉଁ ଅଫର୍ ସାହାଯ୍ୟରେ ଆପଣ ପଇସା ଅଧିକା କମେଇ ପାରିବେ। ତ କାହାରିକି ପ୍ରେସର୍ କରୁନି, ଆପଣ ଇଚ୍ଛା ଅନୁସାରେ ଯାଇକି ମଧ୍ୟ ସେଠି ଆପଣ ପଇସା କମେଇ ପାରିବେ ନିଜ ମୋବାଇଲ ଥ୍ରୋରୁ। ତ ମୋବାଇଲରେ ଆପଣ ପଇସା କମେଇ ପାରିବେ। ତ ଛାଡ଼ନ୍ତୁ, ସେ ବିଷୟରେ ଯାଇକି ଡିଟେଲ୍ ଦେଖିବେ, କିନ୍ତୁ ମୁଁ ଆପଣଙ୍କୁ କହୁଛି ତ ହ୍ୱାଟ୍ସଅପ୍ କ'ଣ ପାଇଁ ବନ୍ଦ ହେବାକୁ ଯାଉଛି। ତ ଭାରତ ସରକାରଙ୍କ କହିବା ଅନୁସାରେ ଭାରତ ସରକାର ଚାହୁଁଛି ଯେ ହ୍ୱାଟ୍ସଆପ୍ରେ ଆପଣ ଚାଟ୍ କରୁଛନ୍ତି, ମୁଁ ଚାଟ୍ କରୁଛି ପୁଣ୍ଟିଆ ସହିତ, ତେଣୁ ପୁଣ୍ଟିଆ ମୋ ଚାଟ୍ ଦେଖିପାରିବ, ପ୍ଲସ୍ ପୁଣ୍ଟିଆ ଚାଟ୍କୁ ମୁଁ ଦେଖିପାରିବି, କିନ୍ତୁ ମଝିରେ କେହି ବି ନା ହ୍ୱାଟ୍ସଅପ୍ ବି ଦେଖିପାରିବନି। ତ ସେଇଟା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ଼ ମେଥଡ଼ରେ ଯାଉଛି। ତ ତୃତୀୟ ପର୍ସନ୍, ଇଭିନ୍ ମାଲିକ ହ୍ୱାଟ୍ସଅପ୍ ମଧ୍ୟ ପଢ଼ିପାରିବନି। କିନ୍ତୁ ଭାରତ ସରକାର କହୁଛି ଆମେ ଚାହୁଁଛୁ ମାନେ ଯିଏ ଯାହା ବି ଚାଟ୍ କରୁଛୁ, ଆମେ ଦରକାର ବେଳେ ସେଇଟା ବାହାର କରିପାରିବୁ। କ'ଣ ପାଇଁ ଯେ ବହୁତ ଇଲିଗାଲ୍ ଆକ୍ଟିଭିଟି ହେଉଛି ହ୍ୱାଟ୍ସଆପ୍ରେ, ବହୁତ ବଡ଼ ବଡ଼ ନେତାମାନେ ମଧ୍ୟ ଖରାପ କାମ କରୁଛନ୍ତି ଆଉ ଟେରରିଷ୍ଟ କାମ ହେଉଛି, ଏମିତି ବହୁତ ଜିନିଷ ହେଉଛି ଯେଉଁଟାକି ହ୍ୱାଟ୍ସଆପ୍ ମାଧ୍ୟମରେ ହେଉଛି, କିନ୍ତୁ ଭାରତ ସରକାର ପଢ଼ିପାରୁନି। ତେଣୁ ଭାରତ ସରକାର କେସ୍ କରିଥିଲା ଯେ ସିଏ ଚାହୁଁଛି ହ୍ୱାଟ୍ସଆପ୍ରେ ପଢ଼ିବା ପାଇଁ। ତ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଉଛି? ତ ହ୍ୱାଟ୍ସଆପ୍ରେ ଏଇ ପ୍ରୋବ୍ଲେମ୍ ହେଉଛି, ଯଦି ହ୍ୱାଟ୍ସଆପ୍ ଏଲାଉ କରିଦିଏ ଭାରତ ସରକାରଙ୍କୁ ସବୁ ଡାଟା ଦେବ, ପଢ଼ିପାରିବ, ତ ବହୁତ ଗଭର୍ଣ୍ଣମେଣ୍ଟ ମଧ୍ୟ ଅଛି, ହ୍ୱାଟ୍ସଆପ୍ ସବୁ ଦେଶରେ ଚାଲୁଛି, ତ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ। ଆଉ ବହୁତ ଦେଶ ନିୟମ ଅନୁସାରେ ବହୁତ ୟୁଜରମାନଙ୍କର, ଯେମିତି ମୁଁ କିଛି ପ୍ରାଇଭେଟ୍ ଚାଟ୍ କରିଛି, କିଛି ବି କରିଛି, ତ ସେଇଟା ଚାହିଁଲେ ଆଉ କିଏ ଲୋକ ଦେଖିପାରିବେ। ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଖିପାରୁଛି, ତାହେଲେ ହ୍ୟାକରମାନେ ମଧ୍ୟ ସହଜରେ ସେ ଜିନିଷ ଦେଖିପାରିବେ। ତ ଯେଉଁଟା ହ୍ୱାଟ୍ସଆପ୍ ଚାହୁଁନାହିଁ ଏ ଜିନିଷ ହଉ ବୋଲି, କିନ୍ତୁ ଭାରତ ସରକାର ଚାହୁଁଛି। ତ ଯଦି ଭାରତ ସରକାରଙ୍କ କଥାରେ ହ୍ୱାଟ୍ସଆପ୍ ରାଜି ନ ହୁଏ କିମ୍ବା ଭାରତ ସରକାରଙ୍କର କିଛି ଅଂଶରେ ରାଜି ହୁଏ, ତେଣୁ ଏ ଜିନିଷ କୋର୍ଟରେ ଚାଲିଛି, ବହୁତ ଜଲ୍ଦି ତାର ଫଇସଲା ଆସିଯିବ। ତ ଏମିତି ବି ହେଇପାରେ, ଯଦି ଭାରତ ସରକାର ଚାହିଁବ ଯେ ଏଇ ପର୍ଟିକୁଲାର ବ୍ୟକ୍ତି ଏମିତି ଏମିତି କେସ୍ କରୁଛି, ତାର ହ୍ୱାଟ୍ସଆପ୍ ଚାଟ୍ ଆମକୁ ଦରକାର, ଯଦି ହ୍ୱାଟ୍ସଆପ୍ ସେଥିରେ ମଧ୍ୟ ରାଜି ହେଇଯାଇପାରେ, ତାହେଲେ ହ୍ୱାଟ୍ସଆପ୍ ରହିବ ଭାରତରେ, ନହେଲେ ରହିବନି। ତ କଥା ଏମିତି ହେଉଛି ନା, ଯେମିତି ଧରାଯାଉ ଗୋଟେ ଜମି ଉପରେ ଗୋଟେ ଲୋକ ଘର କରିଛି ତା ନାଁରେ, ତ ମ୍ୟୁନିସିପାଲିଟି ମଧ୍ୟ କହୁଛି ଯେ ସେ ଜମିଟା ମୋର। ତ ଦୁଇ ଜଣଙ୍କ ପାଟିରେ କେସ୍ ହେଉଛି। ଯେହେତୁ ମ୍ୟୁନିସିପାଲିଟି ଗୋଟେ ବହୁତ ବଡ଼ ସଂଗଠନ, ମାନେ ବହୁତ ବଡ଼ କହିବାକୁ ଗଲେ ବହୁତ ବଡ଼, ତ ଯିଏ ଅରିଜିନାଲ ମାଲିକ ତା କଥା ଶୁଣାଯିବ ନାହିଁ। ତ ଦୁଇ ଜଣଙ୍କ ପାଟି କଥା ଶୁଣାଯିବ, ପରେ ରେଜଲ୍ଟ ଆସିବ। ତ ଆପଣଙ୍କୁ କ'ଣ ଲାଗୁଛି, ଭାରତ ସରକାର ଯେଟା ଚାହୁଁଛି ସେଇଟା ଠିକ୍ କି ଭୁଲ? କାରଣ ଯେଉଁଟା ଭାରତ ସରକାର ଚାହୁଁଛି ସେଇଟା ହେଲା ପରେ କିଛିଟା ପ୍ରାଇଭେସି ଆମର ହଟିଯିବ। ତ ଆମେ ଯେଉଁ ହ୍ୱାଟ୍ସଆପ୍ରେ କିଛି ଗୁପ୍ତ ଚାଟ୍ ମଧ୍ୟ କରୁଛେ, ସେ ଜିନିଷ ମଧ୍ୟ ହଟିଯାଇପାରେ, ପସିବୁଲ୍ ହେଇପାରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ଆପଣଙ୍କୁ ଆଶା କରିବି ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ଦେଇଦେଇଥିବି ଯେ ହ୍ୱାଟ୍ସଆପ୍ କ'ଣ ପାଇଁ ବ୍ୟାନ୍ ହେବାକୁ ଯାଉଛି ଆମ ଇଣ୍ଡିଆରେ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓରେ। ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଯାଇକି ପଇସା ଯଦି କମେଇବାର ଅଛି ସେ ଲିଙ୍କରେ ରେଜିଷ୍ଟ୍ରେସନ୍ ହୁଅ, ସେ ପ୍ଲାଟଫର୍ମରେ ଯାଇକି ଆପଣ ଅଧିକା ଜାଣିପାରିବେ। ଆଉ ତାପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଫୁଲ୍ ଡେଡିକେଟେଡ଼ ଭିଡ଼ିଓ ବନେଇ ଦେଇଛି, ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ମିଳିଯିବ, ତାକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓ।